ଆମେ ଅଛୁ ବାଙ୍କୀ ଡମପଡ଼ା ବ୍ଲକ ଇନ୍ଦୁମତୀ ପାଟଣା ଗ୍ରାମରେ। ଇନ୍ଦୁମତୀ ପାଟଣା ଗ୍ରାମର ସ୍ୱାଇଁ ସାହିର ଅଧିବାସୀମାନେ ବଡ଼ ଧୁମଧାମରେ ପାଳନ କରନ୍ତି ଜନ୍ମାଷ୍ଟମୀ ପର୍ବ ବା ଜନ୍ମାଷ୍ଟମୀ ଉତ୍ସବକୁ। ଏଠି କାହିଁ ଆବାହନ କାଳରୁ ସ୍ୱାଇଁ ସାହିର ଅଧିବାସୀମାନେ ଏକତ୍ରିତ ହୋଇ ଗୋଟେ ଭାଇଚାରାର ଉତ୍ସବ ପାଳନ କରନ୍ତି। ତାଙ୍କ ମନରେ ଥାଏ ଉତ୍ସାହ ଓ ଉଦ୍ଦୀପନା। ଏ ନେଇ କିଛି କଥା ହେବା, କିଛି ଅଧିବାସୀଙ୍କୁ ପଚାରିବା କେମିତି ଉତ୍ସାହ ରହେ ଆଉ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି, କେମିତି ପୂଜା କରନ୍ତି ଆଉ ଏକାଠି ରହିବାର ଏ ଏକା ମାଧ୍ୟମରେ ଆଉ କିଛି ଏକାଠି ହୋଇ କରିକି ଦେଖାନ୍ତି। କଥା ହେବା ଏ ନେଇ ସ୍ଥାନୀୟ ଅଧିବାସୀଙ୍କ ହାତରେ। ଆସନ୍ତୁ, କ'ଣ କହିବେ?
ଆମର ଏଠି ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ମୁଁ ଆବାହନ କାଳରୁ ଏଠି ପୂଜା କରାହେଉଛି, ବହୁ ଆଡ଼ମ୍ବର ସହିତ ପୂଜା ହେଉଛି। ଏଠି ଭାଇଚାରାର ପର୍ବ ଇଏ। ଆମେ ସମସ୍ତେ ମିଳିମିଶି ପୂଜା କରୁ ଏବଂ ଆମ ମନରେ ଯେଉଁ ମତଭେଦ ଥାଏ, ଏଇ ଜାଗାରେ ଆମର ଦୂର ହୁଏ। କେବଳ ଏଇ ଜନ୍ମାଷ୍ଟମୀ ନୁହଁ, ଗଣେଶ ପୂଜା, ଆମର ମଙ୍ଗଳା ପର୍ବ, ଅନ୍ୟାନ୍ୟ ପର୍ବରେ ଆମେ ଏକାଠି ହେଉ, ଦଶହରାରେ ଏକାଠି ହେଉ, ଭାଇଚାରାକୁ ଆଉ ଟିକେ ସୁଦୃଢ଼ କରୁ, ସଂଗଠନ କରୁ। ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଆମେ ଆଡ଼ମ୍ବର ସହିତ ପୂଜା କରୁ ଏବଂ ଆମର ପିଲାମାନେ ୟାକୁ ଆଉ ଟିକେ ଏବେ ନୂତନ ଧରଣ କଲେଣି। ପିଲାମାନଙ୍କର ଡ୍ରେସ୍ କୋଡ଼୍ କରିକି ଗୋଟେ ପର୍ବ କରୁଛନ୍ତି। ଠାକୁରଙ୍କର ପ୍ରସେସନ ଭସାଣି ବି ଆମେ ଧୁମଧାମରେ ପାଳନ କରୁଛୁ। ତାକୁ ନେଇ ଆମେ ପୂଜାର ପର୍ବଣା କରୁ।
ଯାହା କହୁଥିଲେ, ଏଇ ଜନ୍ମାଷ୍ଟମୀ ବା ଏଇ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ମହା ଆଡ଼ମ୍ବରକୁ ପାଳନ କରୁଥିବା ବେଳେ ଏଠି ଗୋଟେ ଭାଇଚାରାକୁ ନେଇ ସମସ୍ତଙ୍କ ପାଇଁ ପୋଷାକ ବଣ୍ଟନ କରାଯାଏ। ସମସ୍ତେ ଏକ ପୋଷାକରେ ଏକ ମନରେ ଏଇ ଜନ୍ମାଷ୍ଟମୀରେ କୃଷ୍ଣଙ୍କ ଜନ୍ମଦିନକୁ ପାଳନ କରନ୍ତି। ଆଉ କିଛି ଅଧିବାସୀ ପଚାରିବା, କ'ଣ କହିବେ?
ମୁଁ ଜିତେନ୍ଦ୍ର କୁମାର ସ୍ୱାଇଁ, ଇନ୍ଦୁମତୀ ସ୍ୱାଇଁ ସାର ଭାଗବତ ବାସୁଦେବ ଭାଗବତ ମଣ୍ଡଳୀର ସଭାପତି। ଏ ପର୍ବରେ ଦେଶ ଦୂରାନ୍ତରୁ ଯେଉଁମାନେ ଚାକିରି କରୁଛନ୍ତି, ବେପାର କରୁଛନ୍ତି, ଅନ୍ୟାନ୍ୟ ସବୁ ବନ୍ଧୁବାନ୍ଧବ ଏଇ ପର୍ବରେ ଆମର ଆସିକି ଉପସ୍ଥିତ ରୁହନ୍ତି ଏବଂ ପୂଜାରେ ଅଂଶଗ୍ରହଣ କରନ୍ତି। ଅଂଶଗ୍ରହଣ କରି ନିଜକୁ ସେ ଧନ୍ୟ ମନେ କରନ୍ତି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ମତଭେଦ ରହିଛି, ସମସ୍ତେ ଆମେ ଏକାଠି ଡାକୁ ଏବଂ ଗୋଟେ ଭୋଜିର ଗୋଟେ ପର୍ବପର୍ବାଣି ହୁଏ। ଆମେ ସମସ୍ତେ ବସି, ଆମେ ମହିଳାମାନେ, ପୁରୁଷମାନେ ଏକତ୍ରିତ ହୋଇ ତାକୁ ପ୍ରସାଦ ସେବନ କରୁ। ଏଇ ବିଷୟରେ ଆଗରୁ ଯାହା ଯେଉଁ ପରମ୍ପରା, ବହୁ ଦିନର ପରମ୍ପରା ଚାଲିଛି, ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଯୁବପିଢ଼ି ବର୍ତ୍ତମାନ ବାହାରି ପଡ଼ିଛନ୍ତି ଏବଂ ଅତ୍ୟାଧୁନିକ ସ୍ତରରେ ସେ ତାକୁ ପରିଚାଳନା କରୁଛନ୍ତି।
ଓଁ ନମୋ ଭଗବତେ ବାସୁଦେବାୟ। ଏ ଗାଁର ପାରମ୍ପରିକ ନୀତି ଅନୁଯାୟୀ ପ୍ରାୟ 1912 ମସିହାରୁ ଏ ଗାଁ ପ୍ରତିଷ୍ଠିତ ହୋଇଛି। ସେବେଠାରୁ ଏ ଗାଁରେ ନଦିଆ କୀର୍ତ୍ତନ ଦଳ କୃଷ୍ଣ ରସ ଭାବାପନ୍ନ ବ୍ୟକ୍ତିମାନେ ଏଠି ଥିଲେ ଏବଂ କରି ଆସୁଥିଲେ। ପରବର୍ତ୍ତୀ ଅବସ୍ଥାରେ ପାରିବାରିକ ସମସ୍ୟାକୁ ନେଇ ଘରେ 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 ଏ କୃଷ୍ଣଙ୍କର ଜନ୍ମାଷ୍ଟମୀ ଦିବସଟି ପାଳନ କରୁଥିଲେ। କିନ୍ତୁ 1986 କିମ୍ବା 87 ମସିହା ଠାରୁ ବିଧିବଦ୍ଧ ଭାବରେ ଆମର ଏ ଭାଗବତ ଗାଦି ଗୃହରେ ଆମର ବାପାମାନେ, ବୁଢ଼ାମାନେ ତ ନଥିଲେ, ଏଇମାନଙ୍କ ଆନୁକୂଲ୍ୟରେ ଏଇ ପର୍ବଟି ପାଳନ କରାଯାଇ ଆସୁଥିଲା। ତେବେ ଆମର ଏମାନେ ଯାହା କହିଲେ ଯେ ଭାଇଚାରା ଦୃଷ୍ଟିରୁ ଆଉ ଏ ସ୍ୱାଇଁ ସାହିର ଏ ଭାଗବତ ଗାଦିକୁ ନେଇ ଭାଗବତ ମଣ୍ଡଳୀ ଏବଂ ତତ୍ସହିତ ଏଇ ଆମର ଜନ୍ମାଷ୍ଟମୀ ପର୍ବ ସେ ପୂର୍ବ ପିଢ଼ିମାନଙ୍କୁ ନେଇ ଯାହା ଥିଲା, ବର୍ତ୍ତମାନ ଆମର ଯୁବପିଢ଼ି ବାହାରିଛନ୍ତି, ସେମାନେ ନେଇ ଏଇ ଅତ୍ୟାଧୁନିକ ଭାବନାକୁ ନେଇ ମଧ୍ୟ ଏମାନେ ଟିକେ ଅଗ୍ରଗତି କରିଛନ୍ତି ଆଉ ଟିକେ ଉନ୍ନତ ପ୍ରଣାଳୀରେ ଏହି ଉତ୍ସବଟି ମାନେ ପାଳନ କରି ଆସୁଛନ୍ତି।
ଯାହା ଶୁଣୁଥିଲେ, ଜଣେ ବୟସ୍କ ଲୋକ କହୁଥିଲେ ଯେ କେମିତି ପାଳନ ହେଉଛି ଉତ୍ସବ। ଆଉ କିଛି ଅଧିବାସୀ ପଚାରିବା, ଏଠି କେବଳ ଏଇ ଉତ୍ସବରେ ଏକାଠି ହୁଅନ୍ତି ନା ଆଉ କେଉଁଥିରେ ଏକାଠି ହୁଅନ୍ତି, କ'ଣ କହିବେ?
ଯେଉଁ ଦିନଠୁ ଗାଁ ବସିଲାଣି, ଆମ ସ୍ୱାଇଁ ସାହେବ ପୁରା ପ୍ରଥମେ ଆସିଥିଲା ଏଇ ଗାଁ। ଆସିକି ଏଠି ଗୋଟେ ଛୋଟ ଚାଳ ଭଗବତ ଘର ଥିଲା, ଏଠି ସେମାନେ ଭାଗବତ କରୁଥିଲେ। କାଳକ୍ରମେ ତା ଚାଳ ହେଲା, ଚାଳୁ ଟାଇଲି ହେଲା, ଟାଇଲିରୁ ଛାତ ଘର ହେଲା। ଛାତ ହେଲା ପରେ ଆମ ପୂର୍ବପୁରୁଷମାନେ, ବାପା ବୁଢ଼ାମାନେ ଏଇ ଯେଉଁ ଜନ୍ମାଷ୍ଟମୀ ଆଉ ଭାଗବତ ଜନ୍ମଦିନ ଆମର ସେ ବାନା ପଡ଼ିଆର ପାହାଡ଼ ଉପରେ ଅଛି, ସେସବୁ ପାଳନ କରନ୍ତି। କିନ୍ତୁ ସମୟ ଉପଯୋଗୀ ନେଇକି ଆଉ ଟିକେ 1986 87ଠୁ ଆଉ ଟିକେ ଆଧୁନିକ ଧରଣର ପୂଜା ଆରମ୍ଭ ହେଲା। ଏଥିରେ ଆମ ସ୍ୱାଇଁ ସାହିର ଏଇ ଜନ୍ମାଷ୍ଟମୀ ତିଥିରେ ସ୍ୱାଇଁ ସାହିର ଯେତେ ପିଲା ସବୁ ବାହାରେ ଅଛନ୍ତି, ମତଭେଦ ଭୁଲିକି ଏଇଗୋଟାକ ହେଉଛି ଆମର ମତଭେଦ ଭୁଲିବାର ଗୋଟେ ମାଧ୍ୟମ। ଏହାକୁ ଆମେ ଆଗେଇ ନେବା ପାଇଁ।
ଆଜିକାଲି ଯେଉଁ ଯୁବପିଢ଼ି ସେମାନେ ବହୁତ ଆଗ୍ରହୀ ହେଇ ଅଛନ୍ତି ଆଉ ଧୀରେ ଧୀରେ ଚାଲିଛି।
ଯାହା ଶୁଣୁଥିଲେ, ଓ ଆବାହନ କାଳରୁ ଏଠି କୃଷ୍ଣଙ୍କ ଜନ୍ମଦିନ ବା ଜନ୍ମାଷ୍ଟମୀ ପାଳନ କରି ଆସୁଛନ୍ତି ଏଠାକାର ଅଧିବାସୀମାନେ। ଆଉ କିଛି ପଚାରିବା, ମାଆମାନଙ୍କୁ ପଚାରିବା, କ'ଣ କହିବେ ଏଇ ପର୍ବକୁ ନେଇ?
ଆମେ ଦେଖୁଛୁ ଏଠି କଳସ ଯାତ୍ରା, ଠାକୁର ଜନ୍ମାଷ୍ଟମୀ ମହାପ୍ରଭୁ ବସୁଛନ୍ତି ଆଉ ହେଉଛି ଠାକୁର ବସୁଛନ୍ତି, କଳସ ଯାତ୍ରା ହେଉଛି। ସମସ୍ତଙ୍କର ବାହାରି ସବୁ ମାନସିକ ରଖୁଛନ୍ତି, କଳସ ବସେଇକି ଠାକୁର ସ୍ଥାପନ
କୋଉଠୁ ପାଣି ଆସେ, କେମିତି ସ୍ଥାପନ କରାଯାଏ?
ମହାନଦୀରୁ, ନଦୀରୁ ପାଣି ଆସେ। ମହାନଦୀରୁ ପାଣି ଆସିକି ଠାକୁର ଉଠେଇ ସ୍ଥାପନ। ଠାକୁରଙ୍କର ଯେଉଁ ମାନସିକ ଅଛି, ଯାହାର ପୂରଣ ହେଉଛି, ସେ ବସାଉଛନ୍ତି, ଠାକୁର ଉଠଉଛନ୍ତି।
ଏଇ ଇନ୍ଦୁମତୀପାଟଣା ଗ୍ରାମ ସ୍ୱାଇଁ ସାହିର ଅଧିବାସୀମାନେ କହୁଥିଲେ ଯେ ଏଠି ଯେଉଁ ନିଆରା ଢଙ୍ଗରେ ପାଳନ କରାଯାଏ ଯେଉଁ ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ପ୍ରଥମେ ଏଠି ଯେଉଁମାନେ ଓଷା କରନ୍ତି, ମହାନଦୀରୁ କୁମ୍ଭ ବୁଡ଼ାଇ ବା ମହାନଦୀରୁ ପାଣି ଆଣି କଳସ ସ୍ଥାପନ କରି ଏଠି ପୂଜାର୍ଚ୍ଚନା କରିବା ସହ ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାନସିକ ରଖି ବ୍ରତ କରିଥାନ୍ତି। ସେପଟେ ଏଠି ଗୋଟେ ଭାଇଚାରାର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ କହିବା, ଏଠି ଯେଉଁ ସ୍ୱାଇଁ ସାହିର ଯେଉଁମାନେ ଅଧିବାସୀ ଅଛନ୍ତି, ସେମାନେ ଏକାଠି ହେଇ ଏକ ମନ ଏକ ପ୍ରାଣରେ ସେଇ ଉତ୍ସବକୁ ପାଳନ କରନ୍ତି ଆଉ ଏଇ ବ୍ରତ କରି ଆସୁଛନ୍ତି କେଉଁ ଆବାହନ କାଳରୁ। କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ଇନ୍ଦୁମତୀପାଟଣା ଗ୍ରାମରୁ ପ୍ରଦୀପ ଜେନା, MBS TV.